ଗୋଟେ ସହରର ମଧ୍ୟ ଭାଗରେ ସୁନ୍ଦର ଫୁଲ ବଗିଚାଟିଏ ଥିଲା, ଯେଉଁ ଫୁଲ ବଗିଚା ପାଖକୁ ଲାଗି ଗୋଟେ ବିରାଟ ବଡ଼ ପୋଖରୀ ଥିଲା। ଫୁଲ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫୁଟୁଥିଲା। ବିଶେଷ କରି ବହୁତ ମାତ୍ରାରେ ଗୋଲାପ ଫୁଲ ଫୁଟୁଥିଲା, ଯେଉଁ ଗୋଲାପ ଫୁଲକୁ ଲୋକମାନେ ପସନ୍ଦ କରୁଥିଲେ, ଲୋକମାନେ ତାରିଫ କରୁଥିଲେ, ଲୋକମାନେ ଗୋଲାପ ଫୁଲକୁ ବହୁତ ଭଲ ପାଉଥିଲେ। ସେଇ ଗୋଲାପ ଗଛର ପତ୍ର ଦିନେ ଭାବିଲା, ମୋ ଜୀବନ କୌଣସି କାମକୁ ନୁହଁ, ମୋ ଜୀବନ ବେକାର ଜୀବନ, କାହା କାମରେ ଲାଗିପାରୁନି, ମୋତେ କେହି ବି ପସନ୍ଦ କରୁନାହାନ୍ତି, କେହି ବି ପ୍ରଶଂସା କରୁନାହାନ୍ତି। ଏଇ କଥା ଭାବି ଗୋଲାପ ଗଛର ପତ୍ର ଦୁଃଖିତ ହେଉଥିଲା। ଥରେ ଅଚାନକ ଝଡ଼ ବର୍ଷା ଆସିଲା। ଝଡ଼ ବର୍ଷା ଆସିବା କାରଣରୁ ଗୋଲାପ ଗଛ କ୍ଷତିଗ୍ରସ୍ତ ହୋଇଗଲା, ଗୋଲାପ ଗଛ ଭାଙ୍ଗି ପଡ଼ିଲା, ଗୋଲାପ ଫୁଲ ଗୁଡ଼ିକ ଝଡ଼ି ପଡ଼ିଲା। ସେହି ସମୟରେ ଗୋଲାପ ଗଛର ପତ୍ରଟିଏ ଯାଇ ପୋଖରୀରେ ପଡ଼ିଲା। ପୋଖରୀରେ ଯେତେବେଳେ ଗୋଲାପ ଗଛର ପତ୍ରଟିଏ ପଡ଼ିଲା, ଦେଖିଲା ଝଡ଼ ବର୍ଷାରେ ଗୋଟେ ପିମ୍ପୁଡ଼ି ପୋଖରୀ ଭିତରେ ପଡ଼ିଛି ଆଉ ବଞ୍ଚିବା ପାଇଁ ସାହାରା ଖୋଜୁଛି, ତାକୁ ବଞ୍ଚେଇବା ପାଇଁ କେହି ନାହାନ୍ତି। ଯେତେବେଳେ ଏ କଥାକୁ ଗୋଲାପ ଗଛର ପତ୍ର ଦେଖିଦେଲା, ପିମ୍ପୁଡ଼ି କହିଲା, ପିମ୍ପୁଡ଼ି ଭାଇ, ତୁ ଜମା ବ୍ୟସ୍ତ ହନା, ମୁଁ ତୋ ପାଖକୁ ଯାଉଛି, ତୋତେ ମୋ ପିଠିରେ ବସେଇବି ଆଉ ତୋତେ କୂଳରେ ନେଇ ଛାଡ଼ିଦେବି। ଏଇ କଥା କହି ପତ୍ର ପିମ୍ପୁଡ଼ି ପାଖକୁ ଗଲା, ତା ପିଠିରେ ବସେଇଦେଲା ଆଉ କୂଳରେ ନେଇ ଛାଡ଼ିଦେଲା। ଭାବିଲା, ମୁଁ ଭାବୁଥିଲି ମୋ ଜୀବନର ତ ମୂଲ୍ୟ କିଛି ନାହିଁ, ଆଜି ମୋତେ ଲାଗୁଛି ମୋ ଜୀବନର ଗୋଟେ ଭଲ କାମ କରିପାରିଲି, ପିମ୍ପୁଡ଼ିକୁ ବସେଇଲି, ତା ଜୀବନ ବଞ୍ଚେଇଦେଲି। ଏଇ କଥା ଭାବି ପତ୍ର ବହୁତ ଖୁସି ହେଇଗଲା। ଏ କଥାଟି କହିବାର ତାତ୍ପର୍ଯ୍ୟ, ଆମ ଜୀବନରେ ଆମେ ବେଳେବେଳେ ଭାବନ୍ତି ଆମ ଜୀବନ କୌଣସି କାମକୁ ନୁହଁ, ଆମ ଜୀବନର ମୂଲ୍ୟ କିଛି ନାହିଁ। ବନ୍ଧୁ, କିଏ ଜାଣେ କେତେବେଳେ କେଉଁ ପରିସ୍ଥିତି ଆସିବ, ଆମେ କାହା କାମରେ ଲାଗିଯିବା ଆଉ ଆମେ ନିଜକୁ ଧନ୍ୟ ମଣିବା।
ଜୀବନ ଆମର, ଦାୟିତ୍ୱ ଆମର। ଜୀବନ ଆମର, ଦାୟିତ୍ୱ।